ସରୁନି ଗୋଲାପୀ ନୋଟ୍, କମୁନାହିଁ ଭିଡ଼। 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ପାଇଁ ଆଜି ବି ଭୁବନେଶ୍ୱରରେ ଆରବିଆଇ ଅଫିସ ଆଗରେ ଭିଡ଼। ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ଧାଡ଼ିରେ ଅଛନ୍ତି ଯୁବକ, ମହିଳା ଓ ବୟସ୍କ। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକେ ଆସି ଆରବିଆଇ ଅଫିସ ଆଗରେ ଲାଇନ୍ ଲଗାଇଛନ୍ତି। କିଛି ଲୋକ କମିଶନ ନେଇ ଅନ୍ୟର 2000 ଟଙ୍କା ବଦଳାଉଥିବା ଅଭିଯୋଗ ହୋଇଛି। 20,000 ଟଙ୍କା ବଦଳାଇବା ପାଇଁ 250ରୁ 300 ଟଙ୍କା କମିଶନ ନେଉଛନ୍ତି। ଏହା ଉପରେ ନଜର ରଖିଛନ୍ତି ଇଓଡବ୍ଲ୍ୟୁ ଓ ଇଡି। ଆରବିଆଇ ଅଫିସରୁ ଟଙ୍କା ବଦଳାଉଥିବା ଲୋକଙ୍କ ତଥ୍ୟ ଇଡି ନେଇଥିବା ସୂଚନା ମିଳିଛି। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 4 ମାସର ମହଲତ ଦିଆଯାଇଥିବା ବେଳେ ଲୋକମାନେ ସେତେବେଳେ କାହିଁକି ଟଙ୍କା ବଦଳାଇ ନଥିଲେ, ତାକୁ ନେଇ ଉଠିଛି ନାନା ପ୍ରଶ୍ନ। ବର୍ତ୍ତମାନ କେବଳ ରିଜର୍ଭ ବ୍ୟାଙ୍କରେ ହିଁ ଲୋକମାନେ ବୈଧ ପରିଚୟପତ୍ର ଦେଇ ଏକାଥରକେ 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ପାରୁଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଭୁବନେଶ୍ୱର ଆରବିଆଇ ଅଫିସକୁ ଛୁଟି ଆସୁଛନ୍ତି।
ତିନିଟା ନୋଟ୍ ଧରିକି ଆସିଛି। ଆଉ ସେ ବାଲୁଆ ଆମେ ଫରେନ୍ ଥିଲୁ ତ ରହିଯାଇଛି, ଆଉ ଜାଣିପାରିଲୁନୁ। ସେ ଯେଉଁ ଆସିଲୁ, ଆଉ ଫରେନ୍ରେ ଥିଲୁ ତ ଆଉ ଏଠି ଚେଞ୍ଜ ଏକ୍ସଚେଞ୍ଜ ହେଲାନି, ଏଠି ଏକ୍ସଚେଞ୍ଜ କରୁଛୁ। ଆଉ ଶନିବାର ଦିନ ଆସିଥିଲୁ, ଶନିବାର ଦିନ ପାଇଲୁନୁ, ଆଜି ଆସିଛୁ। ଆଉ
ଆମର ଷ୍ଟେଟ୍ ବ୍ୟାଙ୍କରେ ଖୋଲା ହୁଏ ଧନପୁର। ଆଉ ସେଠି ସାର୍ କହିଲେ ଏଇଟା ଆମେ ଏଇଠି ଖୋଜି ପାରିବୁନି, ଭୁବନେଶ୍ୱର ଯା, ଭୁବନେଶ୍ୱରରେ ସେ ବଡ଼ ବ୍ୟାଙ୍କ ଅଛି, ମାନେ ରିଜର୍ଭ ବ୍ୟାଙ୍କ, ସେଠି ଯାଇକରି ଯାହା ବୁଝେଇବ। ହେଲେ ବି ଶୁଣିତେ ସେ କହୁଛନ୍, ଶୁଣୁଥିଲି ଯେ ଚେଞ୍ଜ ହେବ ବୋଲି। ହଁ, ଆଶା ରଖିଛି ପାଇଁ ଆମେ ଆସିଛି, ଆଉ ଆଶାରେ ଆସିଛି। ଆଉ